ପିଲାମାନେ, ଏଠି ଆମେ ଆମର ଆସି ପ୍ରଥମ ପ୍ରଶ୍ନରେ ପହଞ୍ଚିଛନ୍ତି। ପ୍ରଶ୍ନଟା ଦେଇଛି, ଗୋଟିଏ ଟ୍ରେରେ ଏକା ଆକାରର 11ଟି ଆମ୍ବ ଅଛି। ତମେ ମାନେ ଅଣ୍ଡା ଟ୍ରେ ତ ଦୋକାନରେ ଯାଇ ଦେଖିଥିବ।
ହଁ ସାର୍।
ଦେଖିଛ କି ନାହିଁ? ଗୋଟେ ଗୋଟେ ଟ୍ରେରେ ଆମ୍ବ ଯେ ଅଣ୍ଡା ଯେମିତି ସଜା ହେଇ ରହିଥାଏ, ସେମିତିଆ ଆମ୍ବର ମଧ୍ୟ ଟ୍ରେ ରହିଛି।
ଦେଖିଛୁ ସାର୍।
ହେଲା, ଆମ୍ବ ମଧ୍ୟ ସଜା ହେଇକିନା ସେମିତିଆ ବିକ୍ରି ହୁଏ। ହେଲେ କଣ ହେଇଛି ନା, ଗୋଟିଏ ଟ୍ରେରେ ଏକା ଆକାରର 11ଟି ଆମ୍ବ ଅଛି। ଗୋଟେ ଟ୍ରେ ଅଛି, ସେଥିରେ ଉପରେ କେତେଟା ଆମ୍ବ ଅଛି?
11ଟି।
11ଟା ଆମ୍ବ ଅଛି। ସେଇଭଳିଆ 9ଟି ଟ୍ରେରେ ସେହି ଆକାରର କେତୋଟି ଆମ୍ବ ରହିବ ବୋଲି ପ୍ରଶ୍ନ ପଚାରିଛି। ହେଲା, ଚାଲ ପିଲାମାନେ, ଏଟାକୁ ଆମେ ଏବେ ସମାଧାନ କରିବା। ଗୋଟିଏ ଟ୍ରେରେ ଲେଖିବା ଆମେ, ଗୋଟିଏ ଟ୍ରେରେ ଆମ୍ବ ରହେ। ଆମ୍ବ ରହେ କେତୋଟି? 11ଟି। ଆମର ଟ୍ରେ କେତେଟା ଅଛି? 9ଟି। ତାହେଲେ 9ଟି ଟ୍ରେରେ ଆମ୍ବ ରହିବ ସମାନ। ଆମେ କେମିତି ବାହାର କରିବା? ଆକୁ ଗୁଣନ କରିବା। ତା ଦେହରେ କାହାକୁ ଗୁଣନ କରିବା? 11କୁ ଆଉ 9କୁ। କାହିଁକି ନା 11ଟି ଟ୍ରେ ଅଛି ଆଉ, ସରି, 9ଟି ଟ୍ରେ ଅଛି ଆଉ ଗୋଟିଏ ଟ୍ରେରେ ରହୁଛି 11ଟି ଲେଖା ଆମ୍ବ। ତାହେଲେ 11 ଗୁଣନ 9, 11 ନୁଆ କେତେ? 99। ତାହେଲେ 99ଟି ଆମ୍ବ ହେଲା। ତାହେଲେ ଆମର 9ଟି ଟ୍ରେରେ କେତୋଟି ଆମ୍ବ ରହିବ? 99ଟି ଆମ୍ବ। ତାହେଲେ ଆମେ ଆର ଅତଏବ ଉତ୍ତର ଲେଖିଦବା। ଅତଏବ ଉତ୍ତରରେ ଆମେ ଲେଖିବା, ଅତଏବ 9ଟି ଟ୍ରେରେ ମୋଟ କେତେ? ମୋଟ 99ଟି ଆମ୍ବ ରହିବ। ହେଲା ପିଲାମାନେ, ଏଟା ବୁଝିପାରିଲ କି ନାହିଁ? ଠିକ ଅଛି, ଏଟାକୁ ଏବେ ତମେ ନିଜ ଖାତାରେ ସବୁ ଲେଖିଦିଅ।